ମଦୁଆଙ୍କର ଉତ୍ପାତ, ପୋଲିସ ସାହାଯ୍ୟରେ ମଦ ବିକ୍ରି ଚାଲିଛି। ଦେଖନ୍ତୁ, ଘଟଣାଟି ହେଉଛି ନରସିଂହପୁର ଓ ହଳଦିଆ ପଞ୍ଚାୟତର ମଧ୍ୟମ ସ୍ଥଳରେ ଥିବା କୋଠି ଛକର ଦୃଶ୍ୟ। କେମିତି ଜଣେ ମଦୁଆ ମଦ ପିଇ ଉତ୍ପାତ କରୁଥିବା ସମୟରେ ଜଣେ ପୋଲିସ ସେଇ ବାଟ ଦେଇ ଯାଉଥିଲେ। ସେ ଲୋକକୁ ପୋଲିସ ଜଣକ ନିଜର ଗାଡ଼ି ରଖି ଉତ୍ପାତ ହେଉଥିବା ମଦୁଆକୁ ବିରୋଧ କରିବାରୁ ମଦୁଆ ଜଣକ ଚପଲରେ ପୋଲିସକୁ କେମିତି ଆକ୍ରମଣ କରିବା ପାଇଁ ଉଦ୍ୟମ କରୁଛି। ଲୋକ ଜଣକ ଘର ନରସିଂହପୁର ପଞ୍ଚାୟତର ବଘାଳ ଗ୍ରାମ ଏକାଦଶୀଙ୍କ ସାନ ପୁଅ ଅଶୋକ ବରାଳ। ଏବେ ଦେଖିବାକୁ ବାକି ରହିଲା, ମାହାଙ୍ଗା ପୋଲିସ ଓ ଡେରାବିଶ ପୋଲିସ ଏ ଘଟଣାଟିକୁ କେତେ ଗୁରୁତର ସହିତ ନେଉଛନ୍ତି, ମଦୁଆ ମଦ ବ୍ୟବସାୟୀ କରୁଥିବା ଲୋକମାନଙ୍କୁ କି କି ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। ଜଳେଶ୍ୱର ବ୍ଲକ ରାଜପୁର ଅଞ୍ଚଳରେ ବିଲରେ କାମ ସାରି ଫେରୁଥିବା ବେଳେ ବଜ୍ରଘାତରେ ଜଣେ ମହିଳା ମୃତ୍ୟୁବରଣ କରିଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ମୃତକ ଜଣକ ହେଲେ ପରଡିଆ ପଞ୍ଚାୟତ ପୂର୍ଣ୍ଣିମା ସିଂ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଜପୁର ଗ୍ରାମର ବିଲକୁ ରୁଆ କାମ ସାରି ବରଡିଆ ପଞ୍ଚାୟତର କିଛି ଲୋକ ଆସିଥିଲେ। ମଧ୍ୟାହ୍ନ ସମୟରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଖଟି ଆସିଥିଲା। ଲୋକମାନେ ବିଲରେ କାମ ସାରି ଫେରୁଥିଲା ବେଳେ ହଠାତ୍ ବଜ୍ରାଘାତ ହୋଇଥିଲା। ବଜ୍ରାଘାତରେ 2 ଜଣ ମହିଳା ଟଳି ପଡ଼ିଥିଲେ। 108 ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ନେଇ ଆସିଥିଲେ। ସେଠାରେ ଡାକ୍ତର ଜଣଙ୍କୁ ମୃତ ବୋଲି ଘୋଷଣା କରିଥିବା ବେଳେ ଅନ୍ୟ ଜଣେ ମହିଳା ଗୁରୁତର ହୋଇଥିଲେ। ମୃତ ମହିଳା ଜଣକ ହେଲେ ବରଡିଆ ପଞ୍ଚାୟତର କୁସୁମ ସାହି ଗ୍ରାମର ମାଧବ ସିଂଙ୍କର ସ୍ତ୍ରୀ ପୂର୍ଣ୍ଣିମା ସିଂ। ଗୁରୁତର ବିଧବା ମହିଳା ଜଣକ କହିଲେ ପରଟିଆ ପଞ୍ଚାୟତର କାନ୍ଦଡ଼ା ଗ୍ରାମର ସାବିତ୍ରୀ ମହାନ୍ତ। ଠିକ୍ ସେହିପରି ଗୋପ ଗ୍ରାମରେ ଜଣେ ଭାଗଚାଷୀ ବିଲ କାମ ସାରି ଫେରୁଥିବା ବେଳେ ଅର୍ଜୁନ ସିଂର ସ୍ତ୍ରୀ ଗୁରୁବାର ସିଂ ଏବଂ ତାଙ୍କ ପୁଅ ଅଭିମନ୍ୟୁ ସିଂ ମା ପୁଅ ବଜ୍ରଘାତରେ ଗୁରୁତର ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ 108 ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ହସ୍ପିଟାଲକୁ ନେଇ ଆସିଥିଲେ। ଗୁରୁତର 3 ଜଣ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ନ୍ୟୁ ଦିଲ୍ଲୀ ଓ ସଦ୍ଭାବନା ତରଫରୁ ବାପସି କାର୍ଯ୍ୟକ୍ରମ। କୋଭିଡ ସମୟରେ ଲୋକମାନେ ନିଜ ଜୀବିକା ହରାଇ ଅସୁବିଧାରେ ଚଳୁଥିବା ସମୟରେ ଗୁଞ୍ଜ ଓ ସଦ୍ଭାବନା ତରଫରୁ ମିଳିତ ଭାବେ ଲୋକମାନେ କିପରି ନିଜ ଜୀବିକାକୁ ଫେରି ପାଇବେ, ସୁଖରେ ଜୀବନଯାପନ କରିବେ, ସେଥିଲାଗି ବାପସି ନାମରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ନାହବେଡ଼ା ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଜୀବିକା ହରାଇଥିବା 14 ଜଣ ବ୍ୟକ୍ତି ବିଶେଷଙ୍କୁ ବାପସି ଜୀବିକା ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ କରାଯାଇ ତାଙ୍କ କର୍ମ ଅନୁଯାୟୀ କର୍ମଭିତ୍ତିକ ଆବଶ୍ୟକ ଉପକରଣ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଝୁମ୍ପୁରା ବ୍ଲକର ମଧୁସ୍ମିତା ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ତୁଳସୀ ମହାନ୍ତି ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମକୁ କୋଭିଡ ସମୟରେ ଏ ଗରିବ ଲୋକମାନଙ୍କୁ ଗୁଞ୍ଜ ସହାୟତାର ହାତ ବଢ଼ାଇଥିବାରୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ସୁନିତା ମହାନ୍ତି। ମୁଁ ସଦ୍ଭାବନାରେ ଜଣେ କର୍ମୀ ଭାବରେ କାମ କରୁଛି।
ମ୍ୟାଡ଼ାମ୍, କ'ଣ ଆଜି ଯେଉଁ ଆପଣଙ୍କ ଯେଉଁ କାମ ହେଲା, ଯେଉଁ ଆପଣ ଲାଇଭଲିହୁଡ଼ କିଟ୍ ଦେଲେ, ବାଣ୍ଟିଲେ ଝୁମ୍ପୁରା ବ୍ଲକରେ, କ'ଣ ଟିକେ କହିଲେ, କ'ଣ ଏଇଟା ଆପଣଙ୍କ କାର୍ଯ୍ୟକ୍ରମ?
ଦେଖନ୍ତୁ, ଏବେକା ପରିସ୍ଥିତି ହେଉଛି କୋଭିଡ଼ ସମୟ ଚାଲିଛି। ବହୁତ ଲୋକ ସେମାନେ ବାହାରେ କାମ କରୁଥିଲେ, ଓଡ଼ିଶା ବାହାରେ, କିନ୍ତୁ ବର୍ତ୍ତମାନ ସେମାନେ ଘରକୁ ଫେରି ଆସିଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ କିଛି କାମ ନାହିଁ। ଆଉ ଆମର ଆଜି 14 ଜଣଙ୍କୁ ଆମେ ଏଇ ନହବେଡ଼ା ପଞ୍ଚାୟତରେ ଆମେ ବାଛିଛୁ, ଯେଉଁମାନଙ୍କୁ 8 ଜଣ ହେଉଛନ୍ତି କାଠ ମିସ୍ତ୍ରୀ, 4 ଜଣ ହେଉଛନ୍ତି ଆମର ରାଜମିସ୍ତ୍ରୀ, ଆଉ 2 ଜଣ ହେଉଛନ୍ତି ଇଲେକ୍ଟ୍ରିସିଆନ୍। ସେମାନେ ତାଙ୍କ ପାଖରେ କିଛି ଇନଷ୍ଟ୍ରୁମେଣ୍ଟ ନଥିଲା, ଯାହାଫଳରେ ଆମେ ତାଙ୍କୁ ଦେଇଛୁ। ଆଉ ସେମାନେ ଏଇ ଗାଁରେ ରହିକି କିଛି କାମ କରିପାରିବେ, କେନ୍ଦୁଝର ମଧ୍ୟରେ ବି ଯାଇକି କାମ କରିପାରିବେ। ଏଇ ଜିନିଷ ପାଇଛନ୍ତି। ଆଉ ତାଙ୍କର ମୁଁ ଆଶା କରୁଛି ଏଇ ଯେଉଁ ଜିନିଷ ପାଇକି ତାଙ୍କର ଜୀବନ ଜୀବିକା ସେମାନେ ନିଜ ଫ୍ୟାମିଲିକୁ ପରିପୋଷଣ କରିପାରିବେ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଦମୟନ୍ତୀ ମହାନ୍ତ। ମୁଁ ଆମର ସଦ୍ଭାବନାରେ କାମ କରୁଛି।
କ'ଣ ମ୍ୟାଡ଼ାମ୍, ଏଇ ଆପଣ ଯେଉଁ ଦେଲେ ଲୋକମାନଙ୍କୁ ସବୁ କିଟ୍ ଦେଲେ, ଲାଇଭଲିହୁଡ଼ କିଟ୍ ଦେଲେ, କ'ଣ ତା ବିଷୟରେ ଟିକେ କହିଲେ?
ଆଗରୁ ଆମର ଏଇ ଯେଉଁ ନଅବେଡ଼ା ଜିପିର ଲୋକମାନେ ସେମାନେ ହେଉଛନ୍ତି ବାହାରକୁ ଯାଇକି କାମ କରୁଥିଲେ। ତ ଏବେ ଏଇ କରୋନା ସମୟରେ ସେମାନେ ଘରକୁ ଫେରି ଆସିଛନ୍ତି। ଆଉ ସେମାନେ ଆଖପାଖରେ ଯେଉଁ କାମ ମିଳିବ ସେଥିରେ ସେମାନେ କାମ କରିବା ପାଇଁ ତାଙ୍କୁ ଆମେ କିଛି ଜିନିଷ ଦେଇଛୁ। 8 ଜଣ ହେଉଛନ୍ତି ଆମ ରାଜମିସ୍ତ୍ରୀ, ଆଉ 4 ଜଣ ହେଉଛନ୍ତି କାଠ ମିସ୍ତ୍ରୀ, ଆଉ 2 ଜଣ ହେଉଛନ୍ତି ଇଲେକ୍ଟ୍ରିକ୍ କାମ କରନ୍ତି। ତ ତାଙ୍କୁ ଆମେ ଆମର ଏଇ ଯେଉଁ ଗୁଞ୍ଜ ଆଉ ସଦ୍ଭାବନା ତରଫରୁ ଆମେ କିଛି ତାଙ୍କୁ ଜିନିଷ ଦେଇଛୁ। ସେ ଜିନିଷ ସାହାଯ୍ୟରେ ସେମାନେ କାମ କରିକି ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ଏତିକି ବୋଲି ଆମେ ଆଶା କରୁଛୁ।
ଏ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସୁନୀତା ମହାନ୍ତି ପରିଚାଳନା କରିଥିଲେ।
ଆଜି ବିଜୁ ଜନତା ଦଳ କୋରାପୁଟ ବ୍ଲକ ତରଫରୁ ମାନବାର ଓ କେନ୍ଦାର ପଞ୍ଚାୟତଠାରେ କର୍ମୀ ସମ୍ମିଳନୀ ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଏହି ସଭାରେ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରୁ ଦୁଇଟି ଲେଖାଏଁ କର୍ମୀ ଯୋଗଦାନ କରିଥିଲେ। ୱାର୍ଡର ବିଭିନ୍ନ ସମସ୍ୟା ଆଲୋଚନା କରିବା ସହିତ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକୁ କିପରି ପ୍ରତ୍ୟେକ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ସହିତ ଆଗାମୀ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ପଞ୍ଚାୟତ ମୁଖ୍ୟାଳୟରେ ଜାତୀୟ ପତାକା ଉତ୍ତୋଳନ କରିବାକୁ ପଞ୍ଚାୟତ ସଭା ସମିତିମାନଙ୍କୁ କୁହାଯାଇଥିଲା। ଏହି ସଭାରେ କୋରାପୁଟ ବ୍ଲକ ସଭାପତି ଶ୍ରୀଯୁକ୍ତ ସଞ୍ଜୟ ମହାନ୍ତି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁରାମ ପଡାଲ, ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଉତ୍କଳ ରଞ୍ଜନ ନାୟକ, ଜିଲ୍ଲା ଯୁବ ସଭାପତି ଶ୍ରୀଯୁକ୍ତ ଅମିତ ଅଗ୍ରୱାଲ, ଜିଲ୍ଲା ଯୁବ ଉପସଭାପତି ଶ୍ରୀଯୁକ୍ତ ଭରତ ମଲ୍ଲିକ, କୋରାପୁଟ ନଗର ସଭାପତି ଶ୍ରୀଯୁକ୍ତ ସୁରେଶ ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ପାର୍ବତୀ ମସ୍ତି, କୋରାପୁଟ ବ୍ଲକ ଯୁବ ସଭାପତି ଶ୍ରୀଯୁକ୍ତ ମଣ୍ଟୁ ବେନ୍ୟା, ଧନଞ୍ଜୟ ନାୟକ, ରଘୁ ଜାନିଙ୍କ ସହ ଅନେକ କର୍ମୀ ଉପସ୍ଥିତ ଥିଲେ। କଟକ ବାରଙ୍ଗ ଅଞ୍ଚଳର ମୁଣ୍ଡମୁହାଣ ଗ୍ରାମ ନିକଟସ୍ଥ କାଠଯୋଡ଼ି ନଦୀକୁ ଶୁକ୍ରବାର ଦିନ କଟକରେ ଏକ ପାଉରୁଟି କାରଖାନାରେ କାମ କରୁଥିବା ଚାରିଜଣ ଯୁବକ ଗାଧୋଇବାକୁ ଆସି ପାଣିରେ ବୁଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରୁ ସ୍ଥାନୀୟ ଲୋକେ ଦୁଇ ଜଣଙ୍କୁ ଜୀବନ୍ତ ଉଦ୍ଧାର କରିଥିଲା ବେଳେ ଅନ୍ୟ ଦୁଇ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ଏହି ଖବର ପାଇ ବାରଙ୍ଗ ଅଗ୍ନିଶମ କର୍ମଚାରୀମାନେ ମୁଣ୍ଡମୁହାଣ କାଠଯୋଡ଼ି ନଦୀ ବାଲିଘାଟ ନିକଟରେ ପହଞ୍ଚି ପାଣିରେ ବୁଡ଼ି ଜଣକ ଯୁବକର ମୃତଦେହକୁ ନଦୀ ପାଣିରୁ ଉଦ୍ଧାର କରି ଉପରକୁ ଆଣିଥିଲେ। ଅନ୍ୟ ଜଣେ ଯୁବକ ପାଣିରେ ବୁଡ଼ି ନିଖୋଜ ଅଛନ୍ତି। ଉଦ୍ଧାର ହୋଇଥିବା ମୃତ ଯୁବକ ଜଣକ ହେଲେ ପ୍ରଭାତ ଚୌଧୁରୀ। ସେ ମହାରାଜା ପାଉରୁଟି କାରଖାନା ମାଲିକଙ୍କ ପୁଅ ବୋଲି ଜଣାପଡ଼ିଛି। ନିଖୋଜ ଥିବା ଯୁବକ ଜଣକର ନାମ ହେଲା ସାଧୁ ଖାନ। ଏମାନଙ୍କର ଘର ବ୍ରହ୍ମପୁର ଭଞ୍ଜନଗର ଅଞ୍ଚଳରେ ବୋଲି ଜଣାପଡ଼ିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ବିବାଦୀୟ କୋଟିଆରେ ଓଡ଼ିଶା ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ପଡ଼ୋଶୀ ଆନ୍ଧ୍ର ସରକାରଙ୍କ ତରଫରୁ ବିବାଦୀୟ କୋଟିଆରେ ଅନୁପ୍ରବେଶ କରି ଗ୍ରାମଗୁଡ଼ିକୁ ମିଥ୍ୟା ପ୍ରଲୋଭନ ଦେଖାଇ ଆନ୍ଧ୍ରରେ ମିଶାଇବା ପାଇଁ ଚକ୍ରାନ୍ତ ଚଳାଇଛି। ଆନ୍ଧ୍ରର ଏ ଚକ୍ରାନ୍ତ ବେଶୀ ଦିନ ଚାଲିବ ନାହିଁ। ଠିକ୍ ସମୟରେ ଆନ୍ଧ୍ର ସରକାରଙ୍କୁ ଓଡ଼ିଶାବାସୀଙ୍କ ତରଫରୁ ଉଚିତ ଶିକ୍ଷା ଦିଆଯିବ। ଯଦି ଏଥର ବିନା ଅନୁମତିରେ ଆନ୍ଧ୍ର ସରକାର ଓଡ଼ିଶାର କୌଣସି ସୀମାକୁ ଅନୁପ୍ରବେଶ କରେ, ତେବେ ଅନୁପ୍ରବେଶ ଆନ୍ଧ୍ରକୁ ମାଡ଼ ମରାଯିବ ବୋଲି ପଟାଙ୍ଗୀ ବିଧାୟକ ଚେତାବନୀ ଦେଇଛନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀ ଏକାଠି ହୋଇ ଆନ୍ଧ୍ର ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ଆନ୍ଧ୍ରକୁ ଉଚିତ ଶିକ୍ଷା ଦେବା ପାଇଁ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଆନ୍ଧ୍ର ସରକାରଙ୍କର କିଛି ବ୍ୟକ୍ତି କୋଟିଆ ଆସୁଥିବା ଶୁଣି କୋରାପୁଟ ଜିଲ୍ଲାପାଳଙ୍କ ସହିତ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ କୋଟିଆରେ ପହଞ୍ଚିଥିଲେ। ପହଞ୍ଚିବା କଥା ଶୁଣି ଆନ୍ଧ୍ର ସରକାର ପଛଘୁଞ୍ଚା ଦେଇଛନ୍ତି। ଓଡ଼ିଶା ସିଂହମ ଆଗରେ ଆନ୍ଧ୍ର ସରକାର ହାର ମାନିଥିବାର ଦେଖିବା ପାଇଁ ମିଳିଛି। ବିଦ୍ୟୁତ ବିଭାଗର ବେପରୁଆ ନୀତି ପାଇଁ ଟଳି ପଡ଼ିଲେ ଜଣେ ଚାଷୀ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା କସବାଜୟପୁର ଗ୍ରାମର ଗଣେଶ ଜେନା ବିଲକୁ ଧାନ ବିହନ ନେଇ ରୋଇବାକୁ ଯାଇଥିଲା। ବିଲରେ ଧାନ ଚାଷ ପାଇଁ ପାଣି ପଞ୍ଚାୟତ ମାଧ୍ୟମରେ ବିଲରେ ଗଭୀର ନଳକୂପ ବସାଯାଇ ଚାଷୀଙ୍କର ଚାଷ ଜମିକୁ ଜଳସେଚିତ କରାଯାଉଥିଲା। ସେଥିରେ ସଂଯୁକ୍ତ ହୋଇଥିବା ବିଦ୍ୟୁତ ତାର ତଳକୁ ଓହଳି ପଡ଼ିଥିଲା। ଗଣେଶ ସେହି ତାର ସଂସ୍ପର୍ଶରେ ଆସିବାରୁ ବିଦ୍ୟୁତ ଆଘାତ ଲାଗି ପ୍ରାଣହାନି ଘଟିଛି। ବିଦ୍ୟୁତ ବିଭାଗକୁ ବହୁବାର ତାର ଓହଳିଥିବା ଜଣାଇଥିଲେ ମଧ୍ୟ ଏଥିପ୍ରତି ବିଦ୍ୟୁତ ବିଭାଗ କର୍ଣ୍ଣପାତ କରିନଥିଲେ, ଯାହାର ଫଳସ୍ୱରୂପ ଜଣେ ଚାଷୀଙ୍କ ଜୀବନ ଗଲା। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହ କ୍ଷତିପୂରଣ ଦାବି ନେଇ ପରିବାର ଓ ଗ୍ରାମବାସୀ ପୋଲିସ ଗାଡ଼ି ଆଗରେ ଧାରଣାରେ ବସିବା ସହ 2 ଘଣ୍ଟା ପର୍ଯ୍ୟନ୍ତ 16 ନମ୍ବର ଜାତୀୟ ରାଜପଥରେ ଟାୟାର ଜାଳି ଅବରୋଧ କରିବା ସହ ଦୁଇ ଜଣ ବିଦ୍ୟୁତ କର୍ମଚାରୀଙ୍କୁ ଅଟକ ରଖିଛନ୍ତି। ଖବର ପାଇ ବାଲେଶ୍ୱର ଏସ୍ଡିପିଓ ଶ୍ରୀ ହର୍ଷ ମିଶ୍ର ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ପ୍ରତି ଗ୍ରାମକୁ ଯୋଗାଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାଠାରୁ ଆରମ୍ଭ କରି ବିଜୁ ପକ୍କା ରାସ୍ତା ଯୋଗାଇ ଦିଆଯାଉଥିବା ସମୟରେ କୋରାପୁଟ ଜିଲ୍ଲା ଅପହଞ୍ଚ ଇଲାକା ପାଇଁ ଏସବୁ ଯୋଜନା ସ୍ୱପ୍ନ ସଦୃଶ୍ୟ। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଗିର୍ଲିଗୁମା ପଞ୍ଚାୟତ ଅନ୍ତର୍ଗତ ଡଗରିବେଡ଼ା ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ଏହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ବଜାର, କୁଲି ମଜୁରୀଠାରୁ ଆରମ୍ଭ କରି ଅଫିସ ଓ ସ୍କୁଲ ଯିବା ପର୍ଯ୍ୟନ୍ତ ଏକମାତ୍ର ସାହା ଭରସା ଏହି ରାସ୍ତା। ବର୍ତ୍ତମାନ ବର୍ଷା ଦିନ ହୋଇଥିବାରୁ କାଦୁଅରେ ପରିପୂର୍ଣ୍ଣ ରାସ୍ତା ଖାଲି ପାଦରେ ଚାଲିକି ଯିବା ଅସମ୍ଭବ ହୋଇପଡ଼ୁଛି। ରାସ୍ତାର ମରାମତି କରିବା ପାଇଁ ସ୍ଥାନୀୟ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ପାଖରେ ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଯୋଗୁଁ ଗ୍ରାମବାସୀ ଏହି ମରଣଯନ୍ତା ପାଲଟିଥିବା ରାସ୍ତାରେ ଜୀବନକୁ ବାଜି ଲଗାଇ ଯିବା ଆସିବା କରୁଛନ୍ତି। ଗ୍ରାମକୁ କୌଣସି ଗାଡ଼ି ଆସି ପାରୁନଥିବା ଯୋଗୁଁ ଗୁରୁତର ରୋଗୀଙ୍କୁ ଖଟିଆରେ ବୋହି ନେବା ପାଇଁ ପଡୁଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ନମସ୍କାର ଆଜ୍ଞା, ଆମେ ଗ୍ରାମବାସୀ। ଆରି ଡକରିବେଡ଼ା ଗ୍ରାମରେ ପ୍ରାୟ 100 ବର୍ଷ ହେଲା ରାସ୍ତାଘାଟର କିଛି ସୁବିଧା ନାହିଁ। ଆଉ ରାସ୍ତା ପାଇଁ 3-4 ଥର ଆମେ ଆପ୍ଲାଏ କଲୁଣି, 3-4 ଥର ଲିଖିତ ଆକାରରେ ଜଣାଇଲୁଣି, କିନ୍ତୁ କୌଣସି ଶାସକ ପ୍ରଶାସନ କୌଣସି ଲୋକ ଶୁଣିପାରୁନାହାନ୍ତି ଆମର ଦୁଃଖ। ଆଉ ଯେମିତିକି ଆମ୍ବୁଲାନ୍ସ ଗୁଡ଼ାକ ଆମ ଡେଲିଭରି ପେସେଣ୍ଟକୁ ନେବା ପାଇଁ କି କୌଣସି ଫୋନ୍ ଫାନ୍ କଲେ ମଧ୍ୟ କୌଣସି ଆମ୍ବୁଲାନ୍ସ ଆସିପାରୁନାହିଁ। ଆମେ ବୋହିକି ପେସେଣ୍ଟକୁ ବାହାର କରିବାକୁ ପଡ଼ୁଛି। ଆମମାନେ ଆଉ କାହାକୁ ଜଣାଇବୁ? ଯଦି ବା ଆଗାମୀ ଦିନମାନଙ୍କରେ ଆମର କଥା ଯଦି ଶାସକ କୌଣସି ପ୍ରଶାସନ ଶୁଣିବ ନାହିଁ ଯଦି ବୋଲେ ଆମେ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେବୁ ଆଉ ବ୍ଲକକୁ ଘେରାଉ କରିବୁ, କୋରାପୁଟ ଜିଲ୍ଲାପାଳ ପାଖକୁ ଯିବୁ ଆଉ ଆମେ ଜଣାଇବୁ ଆମର ଦୁଃଖ।
ଆମେ ଡକରିବେଡ଼ା ଗ୍ରାମବାସୀ ପ୍ରାୟ 5ରୁ 6 ଥର 7 ଥର ହେଇଗଲାଣି ଲିଖିତ ଆକାରରେ କରାଗଲୁ, ଦଶମନ୍ତପୁର ବ୍ଲକ ଗଲୁ, ବିଡ଼ିଓକୁ କହିଲୁ, କଲେକ୍ଟରକୁ କହିଲୁ, କେ ମଧ୍ୟ ଆମର କଥା ଶୁଣୁନାହାନ୍ତି କି ବୁଝୁନାହାନ୍ତି। ହେଲେ ରାସ୍ତା ଆଜିକୁ ପ୍ରାୟ 100 ବର୍ଷ ହେଇଗଲାଣି। ଏ ରାସ୍ତା ଯେଉଁ ପ୍ରକାର ଅବସ୍ଥା ଅଛି, ନା ଡେଲିଭରି ନେଇ ହେବ ନା ପେସେଣ୍ଟ ନେଇ ହେଉଛି। କୌଣସି ଲୋକ ମଧ୍ୟ ଫୋନ୍ କଲେ ଆମ୍ବୁଲାନ୍ସ ଆସୁନାହିଁ କି କୌଣସି ସୁବିଧା ସୁଯୋଗ ହେଇପାରୁନାହିଁ, କମ୍ୟୁନିକେସନ୍ ସୁବିଧା କିଛି ବି ହେଇପାରୁନାହିଁ। 100 ବର୍ଷ ହେଇଗଲାଣି। ଯେତେ ପ୍ରଶାସନ ମଧ୍ୟ କହିଲେ, କାହାକୁ କହିଲେ ମଧ୍ୟ କିଏ ବି ନଜର ଦେଉନାହାନ୍ତି, ଇଏ ସାମ୍ବାଦିକକୁ କହିଲେ ମଧ୍ୟ ନଜର ଦେଉନାହାନ୍ତି।
ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନଙ୍କ ତରଫରୁ ରାସ୍ତାର ମରାମତି କରାନଯାଏ, ତେବେ ଗ୍ରାମବାସୀ ମିଳିତ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜି ବିଜୁ କଲ୍ୟାଣ ମଣ୍ଡପ ପଦ୍ମପୁରଠାରେ ଜିଲ୍ଲା ସଭାପତି ବିଜୁ ଛାତ୍ର ଜନତା ଶ୍ରୀ ବିଷ୍ଣୁ ପ୍ରସାଦ ପାଣ୍ଡଙ୍କ ଆହ୍ୱାନକ୍ରମେ ବ୍ଲକ ସଭାପତି ଶ୍ରୀ ରବିନାରାୟଣ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ମହାନ୍ତି, ସମ୍ମାନିତ ଅତିଥି ଭାବେ ବରିଷ୍ଠ କର୍ମୀ ଶ୍ରୀ କିଲାନା ଗୋବିନ୍ଦ ରାଓ, ପୂର୍ବତନ ସରପଞ୍ଚ ମାଝୀକୃଷ୍ଣ ପ୍ରସାଦ ରାଓ, ବିଶିଷ୍ଟ ବ୍ୟବସାୟୀ ତଥା ଆଇନଜୀବୀ ଶ୍ରୀ ଦୁର୍ଗା ପ୍ରସାଦ ସାହୁ, କେଦାର ସାହୁ, ଆତ୍ମା ଅଧ୍ୟକ୍ଷ କୈଳାସ କ୍ରାସ୍କାଙ୍କ ସମେତ ଯୁବ ବିଜୁ ଜନତା ସଭାପତି ଶ୍ରୀ ପ୍ରଶାନ୍ତ କୁମାର ଦଳେଇ, ଛାତ୍ର ଜନତା ସଭାପତି ଶ୍ରୀ ବଳରାମ ତ୍ରିପାଠୀ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ କରୁଣାକର ଶବର, ଛାତ୍ର ଜନତା ସମ୍ପାଦକ ଶ୍ରୀ ସନ୍ତୋଷ ଗେମ୍ବାଲି, ଯୁବ ସମ୍ପାଦକ ଶ୍ରୀ ବି ନାରାୟଣ ରାଜୁ, ଛାତ୍ର ସମ୍ପାଦକ ଶ୍ରୀ ରାମପ୍ରସାଦ ପାସପୁରେଡି, ବରିଷ୍ଠ କର୍ମୀ ଶ୍ୟାମ ମହାନ୍ତି, ରଘୁନନ୍ଦନ ନାୟକ ମଞ୍ଚାସୀନ ଥିଲେ। ବ୍ଲକ ଅଧ୍ୟକ୍ଷ ତଥା ଯୁବ ସମ୍ପାଦକ ଶ୍ରୀ ରମାକାନ୍ତ ମାଝୀ ସଭା ପରିଚାଳନା କରିଥିଲେ। ନବନିଯୁକ୍ତ ଛାତ୍ର ଜନତା ବ୍ଲକ କମିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଜୁବାବୁଙ୍କ ପୁସ୍ତକ ଦ ଟଲମ୍ୟାନ୍ କର୍ମକର୍ତ୍ତାଙ୍କ ମଧ୍ୟରେ ବଣ୍ଟନ କରାଯାଇଛି। ସରକାରଙ୍କ ସମସ୍ତ ଯୋଜନା କିଭଳି ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ଆଗାମୀ ଦିନରେ ଦଳ କିଭଳି ସୁଦୃଢ଼ ହୋଇପାରିବ, ସେଥିପାଇଁ ସମସ୍ତ କର୍ମକର୍ତ୍ତା କାର୍ଯ୍ୟ କରିବା ପାଇଁ ପରମ୍ପରା ଦିଆଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ ଗଦାଧର ଅଧିକାରୀ, ଶ୍ରୀ ଗୁଣନିଧି ସାହୁ, ଶ୍ରୀ ହୁର୍ଚୁଲା ମାଝୀ, ପୂର୍ବତନ ସରପଞ୍ଚ ଲିକିତି ପଦର, ଶ୍ରୀ ଯୁଗଳ ମାଝୀ, ପୂର୍ବତନ ସରପଞ୍ଚ ଗୁଳୁଗୁଡ଼ା ଧର୍ମରାव ଶିଲା, ରାଜେଶ ବିଡ଼ିକା, ବାବୁଲା ମହାନ୍ତି, ଗିରିଧର ଶବର, ଅଭି ଶବର, ଦାମ ଦଣ୍ଡସେନାଙ୍କ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଦନାର୍ଦ୍ଦନ ଭଦ୍ରିକାଙ୍କ ରିପୋର୍ଟ।